ବାଇକ୍ ଉପରେ ଚଢ଼ିଗଲା ହାଓ୍ବା, ଜଳିଗଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ହଳଦୀଡିହ ବାଇପାସ୍ କାର୍ମିଲ ସ୍କୁଲ ନିକଟରେ ଆଜି ବିଳମ୍ବିତ ରାତିରେ ଏକ ବାଇକ୍ ଚାଳକ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ପଛପଟରୁ ଆସୁଥିବା ଏକ ହାୱେ ଗାଡ଼ି ବାଇକ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ 30 ମିଟର ଯାଏ ବାଇକ୍ ଆରୋହୀଙ୍କୁ ଘୋଷାରି ଘୋଷାରି ନେଇଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଦେଖିବା ପରେ ହାୱା ଗାଡ଼ିଟିକୁ ଅଟକ ରଖି ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଥାନା ଅଧିକାରୀ ଆଲୋକ ଜେନା ପହଞ୍ଚି ହାୱା ଗାଡ଼ିକୁ ଜବତ କରିବା ସହିତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଉକ୍ତ ବାଇକ୍ ଚାଳକ ଚରମ୍ପା ବରାଳ ପୋଖରୀ ଅଞ୍ଚଳ ରାଢ଼ୀ ସାହିର ଭୀମ ବେହେରାଙ୍କ ପୁତ୍ର ନରେନ୍ଦ୍ର ବେହେରା ଏଲିଏସ୍ ନଣ୍ଡା ବୋଲି ଜଣାପଡ଼ିଛି। ନରେନ୍ଦ୍ର ବେହେରା ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରି ପୂର୍ବରୁ ସ୍ତ୍ରୀ ମରିଯାଇଥିବା ବେଳେ ଛୋଟ ଛୋଟ ତିନୋଟି ପୁଅ ଓ ଗୋଟିଏ ଅବିବାହିତ ଭଉଣୀ ଥିବା ଜଣାପଡ଼ିଛି। Bureau report, AT news.